ଓଟିଇଟି ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ତାତିଛନ୍ତି ପରୀକ୍ଷାର୍ଥୀ। ଆଜି ପରୀକ୍ଷାର୍ଥୀମାନେ ଏକାଠି ହୋଇ କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ତ୍ରୁଟି ପାଇଁ ବୋର୍ଡ ଗ୍ରେସ୍ ମାର୍କ ଦେବାକୁ ସେମାନେ ଦାବି କରିଛନ୍ତି। ଏହା ନହେଲେ ବିଧାନସଭା ଘେରାଉ କରିବାକୁ ଚେତାବନୀ ବି ଦେଇଛନ୍ତି। ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଅଫିସ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେପଟେ ବୋର୍ଡ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି, ପ୍ରଶ୍ନପତ୍ର ତ୍ରୁଟି ନେଇ ଯାଞ୍ଚ ହୋଇନାହିଁ, ଯାଞ୍ଚ ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଆମର ଓଟିଇଟି ଏକ୍ଜାମ୍ ଦେଇଥିଲି, କିନ୍ତୁ ସେଥିରେ ଯାହା କୋଶ୍ଚିନ୍ ଆସିଥିଲା ତା ଏମିତି ମାନେ ଆମର ଓଡ଼ିଆ ଭାଷା, ଆମର ମାତୃଭାଷାକୁ ଅପଭ୍ରଂଶ କରିକି ଆମର ତେଲୁଗୁ ଲାଙ୍ଗୁଏଜରେ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆମେ ପଢ଼ିଲେ ବି, ଆମେ କ'ଣ ସାଧାରଣ ଲୋକ ପଢ଼ିଲେ ବି ବୁଝିପାରିବେନି। ତ ସେଥିପାଇଁ ମୋର ଦାବି ତ ଯେହେତୁ ବୋର୍ଡ଼ ଅଫିସର ଭୁଲ ଅଛି, ସେଥିପାଇଁ ଗ୍ରେସ୍ ମାର୍କ ପିଲାମାନଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ ଦିଆଯାଉ।
ନିର୍ଦ୍ଦିଷ୍ଟ ଦାବି ଆମର ବୋର୍ଡର ଏ ଯେଉଁ ମନମୁଖୀ କାର୍ଯ୍ୟକଳାପ ଚାଲିଛି, ଏ ଯେଉଁ ପ୍ରଶ୍ନପତ୍ରକୁ ଓଡ଼ିଆକୁ କ'ଣ କରିଛି, ବିଭିନ୍ନ ପ୍ରକାର ଲାଙ୍ଗୁଏଜ ତିଆରି କରି ଯେଉଁ ଛାଡ଼ିଛି, ପିଲାମାନେ ତାକୁ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ବୋର୍ଡକୁ ଡିମାଣ୍ଡ କରୁଛୁ, ବୋର୍ଡର 35 ମାର୍କ ଯାହାର ଅଛି ତାକୁ ପାସ୍ କରାଯାଉ। ଆମେ ଶିକ୍ଷକମାନେ ଆମେ ବୁଢ଼ା ବୁଢ଼ୀ ହେଲୁ, 60 ବର୍ଷରୁ ଉର୍ଦ୍ଧ୍ୱ ହେଲୁ, ଆମେ ଆଉ ଏଇ ଯେଉଁ ଓଟିଇଟି ପରୀକ୍ଷା ଦେଇପାରିବୁନି।
ମୋର ଡିମାଣ୍ଡ ଏତିକି, ଯଦି ସରକାର ଚାହୁଁଛନ୍ତି ଯେ ଆମେ 500 ଟଙ୍କା ଦେଇ ଡିମାଣ୍ଡ କରିବୁ, ତାହେଲେ ସରକାର ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ। ଯଦି କୋଶ୍ଚିନ୍ ଭୁଲ ପ୍ରମାଣିତ ହୁଏ, ସରକାର ସେଥିରେ 5000 ଟଙ୍କା ଯେଉଁ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିଥିବେ ତାଙ୍କୁ ଫେରାଇବେ ଏବଂ ଏହା ବାବଦେ ଗ୍ରେସ୍ ମାର୍କ ମଧ୍ୟ ଦେବେ। ଆମର ଏତିକି ଦାବି ରହିବ।
ସେଇଟା ଆଗରୁ ଅଛି, ସିଷ୍ଟମ୍ ଅଛି, ଏବେ ନୂଆ କି ଇଣ୍ଟ୍ରୋଡ୍ୟୁସ୍ କରାହେଇନି। ତାପରେ ଯାହାର ଚ୍ୟାଲେଞ୍ଜ ଠିକ୍ ରହିବ ସେ ପଇସା ତାଙ୍କୁ ଫେରେଇ ଦିଆଯିବ, ସେ ସିଷ୍ଟମ୍ ବି ଅଛି। ଆମେ ନୋଟିସ୍ରେ ବି ସେଇଟା ମେନସନ୍ କରାହେଇଥିଲା। ସୋ ଏଇଟା ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାହେଇନି, ଏଇଟା ଆଗରୁ ଅଛି। ଦେଖିବୁ ଆମେ କେଉଁ ଲେଭେଲରେ ଭୁଲ ହେଇଛି, ଆମେ ସେଇଟା ଖୋଜି ପାରିବାକୁ ଚେଷ୍ଟା କରୁଛୁ ନା। ଆମେ ଦେଖିବୁ ଆଜି ଚ୍ୟାଲେଞ୍ଜ ଆନାଲାଇଜ୍ କରା ପରେ ଆମେ ଜାଣିପାରିବୁ କ'ଣ ହେଇଛି ବୋଲି।
ଏନେ ଅଧିକ ଅପଡେଟ୍ ସହ ଆମ ସହ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଓଟିଇଟିର ଏଭଳି ତ୍ରୁଟି ପ୍ରଥମ ଥର ପାଇଁ ସାମ୍ନାକୁ ଆସୁନାହିଁ, କିନ୍ତୁ ଯେତେବେଳେ ଅନେକ ପରୀକ୍ଷାର୍ଥୀ ଏ ପୁରା ପ୍ରକ୍ରିୟାରେ ସାମିଲ ହେଉଛନ୍ତି, କେଉଁଠି ନା କେଉଁଠି ଅବହେଳାର ଚିତ୍ର ଆସୁଛି କି?
ଦେଖନ୍ତୁ ଅଭିନୟ, ଗୋଟିଏ କଥା କହି ରଖିବା କି ଓଟିଇଟି ପ୍ରଶ୍ନପତ୍ର ବିଭ୍ରାଟ ନେଇ ଶତାଧିକ ପରୀକ୍ଷାର୍ଥୀ ବୋର୍ଡ କାର୍ଯ୍ୟାଳୟ ସାମ୍ନାରେ। ଅଭିନୟ, ଗୋଟିଏ କଥାରେ ମୁଁ ଏଇ ପୁରା ଘଟଣା ଉପରେ ଆଲୋଚନା ଆରମ୍ଭ କରିବି। ଯେତେବେଳେ ମାତ୍ର ଗୋଟିଏ ଦିନ ପୂର୍ବରୁ ମିଶନ ଯେଉଁ ମିଶନ ଜିରୋ ଏଫ୍କୁ ସଫଳ ରୂପାୟନ କରିବା ପାଇଁ ଯେଉଁଠି ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ବିଇଓ ଯିଏ ରହିଛନ୍ତି, ବ୍ଲକ ଏଜୁକେସନ ଅଫିସର, ସେ ହ୍ୱାଟ୍ସଆପ୍ ଗ୍ରୁପ୍ କରନ୍ତୁ, ଅଧିକ ଛୁଟି ନ ନିଅନ୍ତୁ, ଛୁଟି ଦିନ ଏକ୍ସଟ୍ରା କ୍ଲାସ୍ କରନ୍ତୁ, ଏଭଳି ପର୍ଯ୍ୟାୟକ୍ରମେ କରି ଯେଉଁଠିକି ଫେଲ୍ ସଂଖ୍ୟା କମାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ମୂଳ କଥା ଆମେ କହିବା କି ଯେଉଁଠି ଶିକ୍ଷକ ଯୋଗ୍ୟତା ଭିତ୍ତିକ ଯେଉଁ ପରୀକ୍ଷା ରହିଛି ଓଟିଇଟି, ସେ ପରୀକ୍ଷା ଠିକ୍ ଭାବେ ପରିଚାଳନା କରିନପାରିବା ବୋର୍ଡ ନିହାତି ରୂପେ ଏକ ବଡ଼ ଅପାରଗତାକୁ ସାମ୍ନାକୁ ଆଣୁଛି। ଏବଂ ଅଭିନୟ, ବଡ଼ କଥା ହେଉଛି ପୂର୍ବରୁ ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ସେତେବେଳେ ବୋର୍ଡ କର୍ତ୍ତୃପକ୍ଷ ସଫେଇ ଦେଇଥିଲେ କି ଯେହେତୁ ବାରମ୍ବାର ଭାଇରାଲ ହେଉଛି, ତେଣୁ କେଉଁ ନା କେଉଁଠି ଅସାଧୁ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ଏଭଳି ଘଟଣା ଘଟୁଛି, ତେଣୁ ଆମେ ଆଗକୁ ଏ ନେଇ ଅନଲାଇନ୍ ବ୍ୟବସ୍ଥା କରିବୁ। ତେବେ ଅଭିନୟ, ବର୍ତ୍ତମାନ ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟ ତ୍ରୁଟି ସାମ୍ନାକୁ ଆସୁଛି, ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟ ବିଭ୍ରାଟ ସାମ୍ନାକୁ ଆସୁଛି। ଓଡ଼ିଆ ଭାଷାରେ ଯେଉଁ ପରୀକ୍ଷା, ଓଡ଼ିଆ ଭାଷାରେ ଯେଉଁ ପ୍ରଶ୍ନ ଦିଆଯାଇଛି ତାକୁ ପରୀକ୍ଷାର୍ଥୀମାନେ ପଢ଼ି ପାରୁନାହାନ୍ତି, ତାହା କେଉଁ ଲାଙ୍ଗୁଏଜ ଲେଖାଯାଇଛି ବୋଲି ଓଲଟା ପରୀକ୍ଷାର୍ଥୀ ପ୍ରଶ୍ନ କରୁଛନ୍ତି। ତେବେ ଏସବୁ ବ୍ୟବସ୍ଥା ପରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ଉତ୍ତର ଦେଉଛନ୍ତି ତାହା ମଧ୍ୟ ଚିନ୍ତାଜନକ। ଯେଉଁଠି ଶତାଧିକ ଛାତ୍ରଛାତ୍ରୀ ଆପଣ କାର୍ଯ୍ୟାଳୟ ସମ୍ମୁଖରେ ଓଟିଇଟି ପ୍ରଶ୍ନପତ୍ର ବିଭ୍ରାଟ ନେଇ ବାରମ୍ବାର ପ୍ରତିବାଦ କରୁଛନ୍ତି।
ପ୍ରଶ୍ନପତ୍ରରେ କ'ଣ ଥିଲା ବୋର୍ଡ କର୍ତ୍ତୃପକ୍ଷ ତ ଜାଣିସାରିଥିବେ, ଯେତେବେଳେ ପରୀକ୍ଷା ହୋଇସାରିଛି ପ୍ରଶ୍ନପତ୍ର ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ରହିଥିବ। ତେବେ ଯାଞ୍ଚ ଏପର୍ଯ୍ୟନ୍ତ କାହିଁକି କରାଯାଇ ନାହିଁ? କାହିଁକି ନା ଗୋଟିଏ ପ୍ରଶ୍ନପତ୍ରକୁ ଯାଞ୍ଚ କରିବା ପାଇଁ, ତନ୍ନ ତନ୍ନ କରି ଦେଖିବା ପାଇଁ ଅନ୍ତତଃ ଯେ କେଉଁ ଭାଷାରେ ଲେଖାଯାଇଛି, ସମୟ ସାପେକ୍ଷ ନୁହେଁ। ସୌମ୍ୟରଞ୍ଜନ,
ନିହାତି ରୂପେ ଅଭିନୟ, ତାହା ହିଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଯେଉଁଠି ପ୍ରଥମ ଥର ଆପଣ ଅଫଲାଇନ୍ ଯେତେବେଳେ ପରୀକ୍ଷା କରୁଥିଲେ ପ୍ରଶ୍ନପତ୍ର ଭାଇରାଲ ହେଲା, ଅନଲାଇନରେ ପରୀକ୍ଷା କଲେ ଆପଣ ପ୍ରଶ୍ନପତ୍ରରେ ଯାହା ପ୍ରଶ୍ନ ଆସୁଛି ତାକୁ ପରୀକ୍ଷାର୍ଥୀ ବୁଝିପାରୁନାହାନ୍ତି। ଏ ସବୁ ବିଭ୍ରାଟ ପରେ ବି ବୋର୍ଡର ଯେ ସମ୍ପାଦକ ରହିଛନ୍ତି ସେ ଉତ୍ତର ଦେଉଛନ୍ତି କି ଆମେ ଯାଞ୍ଚ କରୁଛୁ, ତ୍ରୁଟି ଅଛି କି ନାହିଁ ଏପର୍ଯ୍ୟନ୍ତ ଆମେ ମଧ୍ୟ ସେଥିପାଇଁ ଆମେ ସିଓର ହୋଇନାହୁଁ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶ୍ନପତ୍ରକୁ ଜଣେ ବ୍ୟକ୍ତି ଯଦି ଦେଖିବ ସେ ଜାଣିପାରିବ କି ଏ ପ୍ରଶ୍ନପତ୍ରରେ ଭୁଲ ଅଛି କି ନାହିଁ। ସେଠି ବୋର୍ଡ କର୍ତ୍ତୃପକ୍ଷ କିଭଳି ଭାବେ ଉତ୍ତର ଦେଉଛନ୍ତି କି ଏପର୍ଯ୍ୟନ୍ତ ଯାଞ୍ଚ ଚାଲିଛି, ଯାଞ୍ଚ ପରେ ଯଦି ପ୍ରଶ୍ନପତ୍ରରେ କିଛି ତ୍ରୁଟି ଥିବା ବୋଲି ଜଣାପଡ଼ିବ ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଅନ୍ୟପଟେ ଯେଉଁଠି ଶତାଧିକ ଛାତ୍ରଛାତ୍ରୀ ଆପଣ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦରେ ବସିଲେଣି, ସେମାନଙ୍କ ହାତରେ ଏକ୍ଜାମ୍ପଲ ଅଛି କି କେଉଁଠାରେ ତ୍ରୁଟି ହୋଇଛି, ଅଥଚ ବୋର୍ଡ କାର୍ଯ୍ୟାଳୟ ଯିଏକି ପୂର୍ବରୁ ଯେତେବେଳେ ଭାଇରାଲ ହେଉଥିଲା ସଫେଇ ଦେଇ କହୁଥିଲା କି ନାହିଁ ଏଥିରେ ଅନଲାଇନ ବ୍ୟବସ୍ଥାରେ ପରୀକ୍ଷା କଲେ ଏଭଳି ଭାଇରାଲ ହେବ ନାହିଁ, ଏବେ ଅନଲାଇନ ବ୍ୟବସ୍ଥା ତ୍ରୁଟି ଆସିବା ପରେ ମଧ୍ୟ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚାହୁଁଛି ବୋର୍ଡ।
ନିହାତି ଏବଂ କେଉଁଠି ନା କେଉଁଠି ଅପାରଗତା, ପରୀକ୍ଷା ପରିଚାଳନାରେ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। ଆଶା କରିବା ଅନ୍ତତଃ ଆଗକୁ ସୌମ୍ୟରଞ୍ଜନ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ବୋର୍ଡ କର୍ତ୍ତୃପକ୍ଷ ସଚେତନତାର ସହିତ ଆହୁରି ଦାୟିତ୍ୱବାନ ହୋଇ ନିଜର କାର୍ଯ୍ୟ ତୁଲାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।